ଅକ୍ଟୋବର 2 ଠାରୁ ବିଜୁଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଘଣ୍ଟାପଡ଼ାଠାରେ ବିଜୁଜନତା ଦଳର ସଭାପତି ତଥା ପୂର୍ବତନ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଣ୍ଟାମାଳଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏହି ପଦଯାତ୍ରାରେ ଘଣ୍ଟପଡ଼ା ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଘଣ୍ଟାପଡ଼ାଠାରେ ପୁଡ଼ାପଦର ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ବିଜେପି ସରକାରଙ୍କ ମିଛ ପ୍ରଚାରକୁ ସାଧାରଣ ଲୋକଙ୍କୁ ଜଣାଇବାକୁ ବୋଲି କହିଥିଲେ ପୂର୍ବତନ ବିଧାୟକ। ଏହି ଜନସମ୍ପର୍କ ପଦଯାତ୍ରାରେ ଅଞ୍ଚଳର ବହୁତ ବିଜେଡି କର୍ମୀ ଓ ଆଖପାଖ ଅଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ପଦଯାତ୍ରା ହେଇଛେ। ତ ବିଗତ ବର୍ଷମାନଙ୍କରେ ଯେନ୍ ହେଉଥିଲା, ଆମେ ଶାସନରେ ଥିଲୁ, ସରକାରଙ୍କର ସଫଳତା ଉପରେ ଆମେ ସଫଳତାକେ ନେଇକରି ଆମେ ଲୋକଙ୍କର ପାଖକେ ଯାଉଥିଲୁ ଏବଂ ଏ ବର୍ଷ ଆମେ ଯେନ୍ ସରକାର ଅଛେ ତାର ବିଫଳତାକେ ନେଇକରି ଆମେ ଲୋକଙ୍କର ପାସ୍କେ ଯିବାର ଏଇ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ତ ନିଶ୍ଚିତ ଭାବେ ଏଇ ଯେନ୍ ସରକାର 100 ଦିନ ପୂରଣ କରିକିରି ସେମାନେ ଯେଉଁ ଉତ୍ସବ ମନାଉଛନ୍, ନିଶ୍ଚିତ ଭାବରେ ଆମର ଇଲେକ୍ସନ୍ ଯେନ୍ ନିର୍ବାଚନ ଇସ୍ତାହାର ଥିଲା, ବହୁତ ଇସ୍ତାହାର ସେମାନେ ପୂରଣ ନି କରବାର୍, ଯେନ୍ଟାକି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୋଟ ହାତେ ନେଇଛନ୍। ଆମେ ହାରିଛୁଁ ସତ, କିନ୍ତୁ ସେମାନେ ଯେଉଁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ନେଇଗଲେ ଆଉ ଜିତି ଯାଇଛନ୍, ଆଜି ତାଙ୍କର ସେଇ କଥା ପୂରଣ କରୁନ୍ ଲୋକଙ୍କର ଯେମିତି ମାନ୍ୟବର।
ବିଜେପି ସରକାର ଯେନ୍ ପ୍ରତିଶ୍ରୁତି ଦେଇକରି ସରକାରକେ ଆସିଥିଲେ, 120 ଦିନ ହେଲା ପରେ ବି ସେ ପ୍ରତିଶ୍ରୁତି ସେ ପୂରଣ ନାଇଁ କରିପାରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଯେ ସରକାରର ବିଫଳତାଟାକେ ଲୋକମାନଙ୍କ ନିକେ ଆଣବା। ଆଉ ଲୋକମାନେ ଯେନ୍ ଲୋକମାନଙ୍କୁ ଗୋଟେ ଅପସନ୍ ଦିଆହେଇଥିଲା ଯେ ଯୁଡ଼େ ଦଳ ସାଙ୍ଗେ ଆପଣ ଯେନ୍ ଦଳକେ ଚୁଜ୍ କରିବେ ଆଉ ଯେନ୍ ଦଳକେ ସେମାନେ ଭୋଟ ଦେଇକରି ଆଜି ଜିତେଇଛନ୍, ସେ ଦଳ ପ୍ରକୃତିରେ କାଣା, ତାର ଅସଲ ମୁଖାଟା ଖୋଲିଦେବା ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ପଦଯାତ୍ରା।
ଆଚ୍ଛା, ବର୍ତ୍ତମାନ ଏ ଜନସମ୍ପର୍କରେ ଆପଣ କାଣା ହୃଦବୋଧ କରୁଛନ୍? ଲୋକ ଆପଣଙ୍କ ପାଖରେ ଅଛ କି ନାଇଁ?
ଆଜ୍ଞା ଦେଖୁନ୍, ଏଡ଼କି ବଡ଼ ଖରାରେ ପାଖାପାଖି 5 କିଲୋମିଟର ଖଣ୍ଡେ, କିଛି ନା ହେଲେ ବି 4000 5000 ମହିଳା ଆଉ ଯୁବକ ଆଉ ତାମାନେ ବୃଦ୍ଧମାନେ ଏଡ଼େ ଉତ୍ସାହ ସହିତ ଆସିକିରି ଏଇ ଜାଗାରେ ଯୋଗ ଦେଲେ। ଆଉ ଆପଣମାନେ ଦେଖିଲେ କେଡ଼େ ବ୍ୟବସ୍ଥିତ ଭାବରେ ତାମାନେ ଗୋଟେ ମିଟିଂଟେ ସକ୍ସେସ୍ ହେଲା। ଆଉ ଲୋକମାନଙ୍କ ଭିତରେ ଯେନ୍ ଉତ୍ସାହ ଥିଲା, ଲୋକମାନେ ଆଜି ବି ହୃଦବୋଧ କରିସାରିଲେନ ଯେ ସେମାନେ ଭୁଲ କରିଛନ୍ ଗୋଟେ ସରକାରକେ ଭୋଟ ଦେଇକିରି। ଆଗାମୀ ନେକ୍ସଟ ଯାହା ବି ନିର୍ବାଚନ ହେବା, ସେ ନିର୍ବାଚନରେ ସେମାନେ ତାଙ୍କର
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।